Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା, ତ ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛନ୍ତି, ତ ସେମାନଙ୍କ ଫାର୍ଷ୍ଟ ସେମିଷ୍ଟାର ଓଡ଼ିଆ ଅନର୍ସ ପେପର ୱାନ୍ରେ ଥିବା କେତୋଟି 15 ମାର୍କିଆ ସିଲେକ୍ଟିଭ୍ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ତ ଏଠାରେ ଦେଖ, ଫାର୍ଷ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟା ଗୀତିକାର ସାହିତ୍ୟିକ ମୂଲ୍ୟାୟନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ନାଥ ସାହିତ୍ୟର ଧାର୍ମିକ ଦିଗ ଉପରେ ଆଲୋକପାତ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ସାରଳା ସାହିତ୍ୟର ସାଂସ୍କୃତିକ ମୂଲ୍ୟବୋଧ ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ସାରଳା ସାହିତ୍ୟର ସାମାଜିକ ଭୂମିକା ନିର୍ଣ୍ଣୟ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ବଳରାମ ଦାସଙ୍କର ସାହିତ୍ୟିକ କୃତିତ୍ୱର ପରିଚୟ ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ଜଗନ୍ନାଥ ଦାସଙ୍କର ଭାଗବତର ଜନପ୍ରିୟତା ସମ୍ବନ୍ଧରେ ସୂଚନା ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ଯଶୋବନ୍ତ ଦାସଙ୍କର ଭାଗବତର ଜନପ୍ରିୟତା ସମ୍ବନ୍ଧରେ ସୂଚନା ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖିବା। ତ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ଶିଶୁ ଅନନ୍ତ ଦାସଙ୍କ ସାହିତ୍ୟିକ ଅବଦାନର ପରିଚୟ ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟା ଗୀତିକାର ଧର୍ମ ଦର୍ଶନ ସମ୍ବନ୍ଧରେ ସବିଶେଷ ତଥ୍ୟ ଉପସ୍ଥାପନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ଓଡ଼ିଆ ଭାଷା ଓ ସାହିତ୍ୟକୁ ନାଥ ସାହିତ୍ୟର ଅବଦାନ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ସାରଳା ମହାଭାରତରେ ପ୍ରବାଦ ପ୍ରବଚନ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଛି, ସାରଳା ମହାଭାରତର ସ୍ୱଦେଶୀ ପ୍ରୀତି କିପରି ପ୍ରତିଫଳିତ ହୋଇଛି, ତାହା ମୂଲ୍ୟାୟନ କର। ତ ଏଠାରେ ମୁଁ ତୁମମାନଙ୍କୁ ସରି ମାଗିବାକୁ ଚାହେଁ, କାହିଁକିନା ତୁମମାନଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ମୁଁ ଲେଟ୍ରେ ଦେଇଦେଲି, କାହିଁକିନା କାଲି ତୁମମାନଙ୍କର ଏକ୍ଜାମ୍ ଅଛି ଆଉ ଆଜିକା ମୁଁ ତୁମର ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଲେଟ୍ରେ ଟିକେ ଦେଲି, ଏଥିପାଇଁ ସରି, ମୋତେ କ୍ଷମା କରିଦେବ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ବଳରାମ ଦାସଙ୍କର ଦାଣ୍ଡି ରାମାୟଣରେ ସମସାମୟିକ ସମୟର ଚିତ୍ର ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ଓଡ଼ିଆ ସାହିତ୍ୟରେ ଜଗନ୍ନାଥଙ୍କର ସ୍ଥାନ ନିରୂପଣ କର। ଅକ୍ଷର ବି କେମିତି କେମିତି ହୋଇଛି ଦେଖିପାରୁଛ ନା? ବହୁତ ହରବରରେ ସବୁ କାମ କରୁଛି। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଛି, ଶିଶୁ ଅନନ୍ତ ଦାସଙ୍କର ସୃଷ୍ଟି ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, କବି ଯଶୋବନ୍ତ ଦାସଙ୍କର ଜୀବନୀ ଓ ସୃଷ୍ଟି ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଛି, ନାଥ ସାହିତ୍ୟ ହିଁ ଯୋଗ ପୀଡ଼ିତ ସାହିତ୍ୟ ପ୍ରମାଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖିବା। ତ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ଚର୍ଯ୍ୟାଗୀତିକାର ଆଧାରରେ ଓଡ଼ିଶାରେ ବୌଦ୍ଧ ଧର୍ମ ଓ ସାଧନାର ପରିଚୟ ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଛି, ସାରଳା ଦାସଙ୍କର କବିତ୍ୱ ମୌଳିକତା ନିରୂପଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଛି, ଚର୍ଯ୍ୟାଗୀତିକା ଓଡ଼ିଆ ସାହିତ୍ୟର ପ୍ରଥମ ନିଦର୍ଶନ ପ୍ରମାଣ କର। ସବୁ 15 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ହେଲା ଯେତେ ବି କହୁଛି। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଛି, ପଞ୍ଚସଖା ସାହିତ୍ୟରୁ ବୈଷ୍ଣବ ଧର୍ମର ସ୍ୱରୂପ ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ପଞ୍ଚସଖା ସାହିତ୍ୟରେ ଜଗନ୍ନାଥଙ୍କର ସ୍ୱରୂପ ଆକଳନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଛି, ଓଡ଼ିଆ ସାହିତ୍ୟରୁ ବଳରାମ ଦାସଙ୍କର ଅବଦାନ ନିରୂପଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖିବା। ତ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ସାରଳାଙ୍କର କବିତ୍ୱ ଓ ପାଣ୍ଡିତ୍ୟ ଓଡ଼ିଆ ମହାଭାରତକୁ ସ୍ୱତନ୍ତ୍ର ପରିଚୟ ଦେଇଛି ପ୍ରମାଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖିବା, ଚର୍ଯ୍ୟାଗୀତିକାର ସାମାଜିକ ମୂଲ୍ୟ ନିରୂପଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖିବା, ସାରଳା ସାହିତ୍ୟର ସାମାଜିକ ମୂଲ୍ୟ ନିରୂପଣ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖିବା, ନାଥ ଧର୍ମ କେନ୍ଦ୍ରିକ ସାହିତ୍ୟ ଗୁଡ଼ିକର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଖିବା, ବଳରାମ ଦାସଙ୍କର କୃତିତ୍ୱ ଗୁଡ଼ିକର ପରିଚୟ ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ଓଡ଼ିଆ ଭାଗବତର ମୂଲ୍ୟାୟନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ଅଚ୍ୟୁତାନନ୍ଦ ଦାସଙ୍କର କୃତିତ୍ୱ ଗୁଡ଼ିକ ପରିଚୟ ଦିଅ। ତାପରେ ଆମେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖିବା। ତ ଏଠାରେ ଦେଖିପାରୁଛ, ଯଶୋବନ୍ତ ଦାସଙ୍କର କୃତି ଗୁଡ଼ିକର ପରିଚୟ ଦିଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଛି, ଚର୍ଯ୍ୟାଗୀତିକାର ସାହିତ୍ୟିକ ମୂଲ୍ୟ ଆକଳନ କର କିମ୍ବା ଏହାର ଅରେ ରହିଅଛି, ପ୍ରାଚୀନ ଓଡ଼ିଆ ନାଥ ସାହିତ୍ୟର ବୈଶିଷ୍ଟ୍ୟ ଦର୍ଶାଅ। 15 ମାର୍କିଆ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ହେଲା। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖିବା। ତ ଏଠାରେ ଦେଖ, ସାରଳା ମହାଭାରତରୁ ତତ୍କାଳୀନ ସମୟର ଚିତ୍ର ପ୍ରଦାନ କର କିମ୍ବା ଅରେ ରହିଅଛି ଦେଖ, ସାରଳା ସାହିତ୍ୟର ସାଂସ୍କୃତିକ ଓ ଧାର୍ମିକ ଦିଗ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି ଦେଖ, ବଳରାମ ଦାସଙ୍କର କୃତିତ୍ୱ ଗୁଡ଼ିକ ପରିଚୟ ଦିଅ ଏବଂ ଏହାର କିମ୍ବାରେ ଅନେକ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହିଅଛି। ଦେଖ, ଜଗନ୍ନାଥ ଦାସଙ୍କର ରଚନା ସମ୍ଭାର ନାମ ଉଲ୍ଲେଖ କରି ତାଙ୍କ ଭାଗବତର ସାହିତ୍ୟିକ ମୂଲ୍ୟ ଉପରେ ଆଲୋକପାତ କର। ତାପରେ ଆମେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖିବା। ତ ଏଠାରେ ଦେଖ, ଅଚ୍ୟୁତାନନ୍ଦଙ୍କର ଜୀବନୀ ଓ ରଚନାବଳୀର ବିବରଣୀ ଦିଅ ଏବଂ ଏହାର କିମ୍ବାରେ ଅନେକ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ରହିଅଛି। ଦେଖ, ଯଶୋବନ୍ତ ଦାସ କିମ୍ବା ଶିଶୁ ଅନନ୍ତ ଦାସଙ୍କର ସୃଷ୍ଟି ସମ୍ଭାରର ସୂଚନା ପ୍ରଦାନ ପୂର୍ବକ ତାଙ୍କର ଭଜନର ତାତ୍ତ୍ୱିକ ଦିଗ ଦର୍ଶାଅ। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି, ଏଠାରେ ଦେଖ, ଚର୍ଯ୍ୟାଗୀତିକା ଗୁଡ଼ିକର ଭାଷାତାତ୍ତ୍ୱିକ ମୂଲ୍ୟାୟନ କର। ଏହାର ଅଥବାରେ ଅନେକ କ୍ୱେଶ୍ଚନ୍ ରହିଅଛି। ଦେଖ, ନାଥ ଧର୍ମ କେନ୍ଦ୍ରିକ ରଚନା ଗୁଡ଼ିକର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି ଦେଖ, ସାରଳା ସାହିତ୍ୟରେ ଓଡ଼ିଆ ସମାଜ ଜୀବନର ଚିତ୍ର କିପରି ପ୍ରତିଫଳିତ ହୋଇଛି ଦର୍ଶାଅ ଏବଂ ଏହାର ଅଥବାରେ ଅନେକ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି। ଦେଖ, ସାରଳା ମହାଭାରତରେ ସର୍ବଧର୍ମର ସମନ୍ୱୟ ଘଟିଛି ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଅଛି ଦେଖ, ଓଡ଼ିଆ ଭାଗବତର ସାହିତ୍ୟିକ ମୂଲ୍ୟାୟନ କର ଏବଂ ଏହାର ଅଥବାରେ ଅନେକ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ରହିଛି। ଦେଖ, ବଳରାମ ଦାସଙ୍କର କୃତିତ୍ୱ ଗୁଡ଼ିକ ଆଲୋଚନା କର। ତାପରେ ଆମେ ନେକ୍ସଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେଖିବା। ତ ରହିଅଛି ଦେଖ, ଅଚ୍ୟୁତାନନ୍ଦ ଦାସଙ୍କର ରଚନା ଗୁଡ଼ିକର ପରିଚୟ ପ୍ରଦାନ କର।
ତାପରେ ତୁମଙ୍କର ଅଥବାରେ ଅନେକ ସିଲେକ୍ଟିଭ୍ ତଥା ଶେଷ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଅଛି। ଦେଖ, ଯଶୋବନ୍ତ ଦାସଙ୍କର ସାହିତ୍ୟ ଗୁଡ଼ିକର ବିଶ୍ଳେଷଣ କର। ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ଭଲ ଲାଗିଥିବ ଏବଂ ଏହାର ଯଦି PDF ପାଇବାକୁ ଚାହଁ, ତାହେଲେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଯାଇକି ଫଟାଫଟ ଜଏନ୍ ହୋଇଯାଅ ଏବଂ ଏଇ ସମସ୍ତ PDF ତୁମେ ସେଠାରେ ପାଇପାରିବା ସହିତ ନୂଆ ନୂଆ ଅପଡ଼େଟ୍ ସେଠାରେ ସର୍ବପ୍ରଥମେ ପାଇପାରିବ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.